ପ୍ରତ୍ୟେକ ନାଗରିକ ସମାନ, ଆଇନ ସମସ୍ତଙ୍କୁ ସମାନ। ଯଦି ସେ ଦୁର୍ନୀତି କରିଛନ୍ତି, ଯଦି ଟଙ୍କା ଆତ୍ମସାତ କରିଛନ୍ତି, ବା ଓଡ଼ିଶାରେ ଏତେ ଡେଭଲପ କରି ପ୍ରତି ସ୍କୁଲ ଡେଭଲପ କରିଛନ୍ତି, ପ୍ରତି କଲେଜରେ କରିଛନ୍ତି, ପ୍ରତି ଡାକ୍ତରଖାନା କରିଛନ୍ତି, ପ୍ରତି ରୋଡ କରିଛନ୍ତି, ପ୍ରତି ହସ୍ପିଟାଲ କରିଛନ୍ତି, ଷ୍ଟାଡିୟମ କରିଛନ୍ତି, କଳିଙ୍ଗ ଷ୍ଟାଡିୟମ, ବସ୍ ଷ୍ଟାଣ୍ଡ କରିଛନ୍ତି, ପିଇବା ପାଣି ବ୍ୟବସ୍ଥା କରିଛନ୍ତି, MIP କରିଛନ୍ତି, କେନାଲ କରିଛନ୍ତି। ପାଣ୍ଡିଆନ, ନବୀନ ପଟ୍ଟନାୟକ ଯଦି କିଛି ଖାଇଛନ୍ତି କୋଉ ବାଟରେ, ଯଦି ତଦନ୍ତ କରିକି ବାହାର କରିବେ, ଅଭିନନ୍ଦନ, କିଛି ଏଥିରେ କ୍ଷତି ନାହିଁ। କିନ୍ତୁ ମୁଁ ଯେତିକି ଜାଣେ, ନିଷ୍ଠାର ସହ ସେ ବିଜୁ ପଟ୍ଟନାୟକ ପୁଅ ନବୀନ ପଟ୍ଟନାୟକ କରପସନ ସହିତ କେବେ ଜଡ଼ିତ ନାହାନ୍ତି। ପାଣ୍ଡିଆନ ଜଣେ ଦକ୍ଷ ଆଡମିନିଷ୍ଟ୍ରେଟର। ରାତି ପାଇଲେ 5ଟାରୁ ଯାଉଥିଲା ସାଇଟ୍ ଦେଖିବା ପାଇଁ, ଭୟରେ ଲୋକ କାମ କରୁଥିଲେ। ଯେତେ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ବିମଳା ମନ୍ଦିର, ସମଲେଶ୍ୱରୀ ମନ୍ଦିର, ଯେତେ ମନ୍ଦିର ଓଡ଼ିଶା, ଯେତେ ଚର୍ଚ୍ଚ, ଯେତେ ମସଜିଦ, ସବୁ କାମ କରିଛନ୍ତି ସେ। ଯଦି ତଦନ୍ତ ପରିସରକୁ ସେ ଆସିବେ, ଆମର ଆପତ୍ତି ନାହିଁ। ଯଦି ଇନଭଲ୍ଭ ଦେବେ, ଦଣ୍ଡ ପାଇବେ, ନହେଲେ ଫୁଲମାଳ ପକେଇ ତାଙ୍କୁ ଆମେ ବୁଲେଇବୁ।
ଆଜ୍ଞା, କାଲି ନିରଞ୍ଜନ ପଟ୍ଟନାୟକଙ୍କର ଇଡି ରେଡ୍ ହେଇଛି।
ଏଗୁଡ଼ାକ ରିଭେଞ୍ଜ ମାଇଣ୍ଡ।
5000, 5000 ପାଇଛନ୍ତି।
ମୋଦି କଣ?
5000 ଟଙ୍କା ପାଇଛନ୍ତି, 5000 ଟଙ୍କା ମାତ୍ର।
ଆଏ ମୋଦି, ଅଲାଜୁକ ଭାରତର ପ୍ରଧାନମନ୍ତ୍ରୀ ତମେ। ସେ ଗୋଟେ କଂଗ୍ରେସ ଟାଣୁଆ ନେତା ନିରଞ୍ଜନ ପଟ୍ଟନାୟକ, ମାଇନିଂ ତାଙ୍କର ବେପାର, ତାଙ୍କର ଦୁନିଆ ପ୍ରକାର ବେପାର ଅଛି, ମୋଟରସାଇକେଲ ବେପାର, ମୋଟର କାର ବେପାର, ବିଲ୍ଡିଂ କରୁଛନ୍ତି ବେପାର, ଚୁଙ୍ଗୁଡି ବେପାର ତାଙ୍କ ପରିବାର କରନ୍ତି। ଓଡ଼ିଶାର ଗୋଟେ ଶ୍ରେଷ୍ଠ ଧନୀ ପରିବାର ଭିତରେ ନିରଞ୍ଜନ ପଟ୍ଟନାୟକ, ତାରା ପଟ୍ଟନାୟକ, ଅନ୍ୟ ପଟ୍ଟନାୟକ ସବୁ ଇନଭଲ୍ଭ। ଓଡ଼ିଶାର ଗର୍ବ। ତା ଘରେ ଇଡି, ସେ କଂଗ୍ରେସ ଲୋକ ବୋଲି। ତା ବନ୍ଧୁ ଘରେ ଇଡି, ତା ସାନ ଭାଇ ଘରେ ଇଡି, ତା ଭାଇ ଘରେ ଇଡି, ରାଉରକେଲାରେ ଇଡି, ଭୁବନେଶ୍ୱରରେ ଇଡି। ଅଲାଜୁକ ଶାହ ହୋମ ସେକ୍ରେଟାରୀ, ବିରୋଧୀ ଦଳକୁ ତମେ ଏମିତି କରି 4000 ଜାଗାରେ ଇଡି କରିଛନ୍ତି ମୋଦି ଆଉ ଶାହ, 1500 କରିଛନ୍ତି ସିବିଆଇ ରେଡ୍। କଣ ହେଇଯାଇଛି? କାଲି ନିରଞ୍ଜନ ପଟ୍ଟନାୟକ ଘରେ ଗଲେ ଟଙ୍କା 5000 ମିଳିଛି। ଗୋଟେ ରିକ୍ସା ବାଲା ଘରେ 5000, ଗୋଟେ ମୂଲିଆ ଘରେ 50,000 ଥୁଆ ହେଇଛି।
କଂଗ୍ରେସ କହୁଛି ମେନ୍ ମୁଦ୍ଦାରୁ ହଟେଇବା ପାଇଁ ଏସବୁ କରୁଛନ୍ତି ନାଟକ।
କେବଳ ଶାହ ଯୋଉ ଡକ୍ଟର ଆମ୍ବେଦକରକୁ କ୍ରିଟିସାଇଜ କରିଛି, ଆଦିବାସୀ ହରିଜନ ଭାଇମାନେ ଉତ୍ତ୍ୟକ୍ତ ହେଇ ବାହାରିଲେଣି। ତାକୁ ଡାଇଭର୍ଟ କରିବା ପାଇଁ ଲୋକସଭାରେ ରାହୁଲ ଗାନ୍ଧୀ ପେଲି ଦେଲେ ଷଡ଼ଙ୍ଗୀ। ଷଡ଼ଙ୍ଗୀ କହିଛନ୍ତି ସେ ମତେ ପେଲି ନାହାନ୍ତି, କିଛି କରିନାହାନ୍ତି। ୟାରେ ଥାନାରେ ଡାଇରି ଦେଇନି, ରାହୁଲ ଗାନ୍ଧୀ ମୋ ତାଳୁ ଫଟେଇ ଦେଇ କେଡ଼େ ଅଲାଜୁକ ସେ ଷଡ଼ଙ୍ଗୀ।
ଏବେ ଇଡି କଂଗ୍ରେସ ଉପରେ ରେଡ୍ କଲେ, ଆପଣଙ୍କ ଉପରେ କଲେ?
ମୋର ତ ମେଲା ଚାରିଆଡ, ଇଡି ଆସୁ, ସିବିଆଇ ଆସୁ, ନିଜେ ମୋଦି ଆସୁ, ନିଜେ ଶାହ ଆସୁ, ମୋର ମେଲା।
ଆଜ୍ଞା, ମୋଦି ଅମିତ ଶାହ ପୁଣି ଆଉ ଓଡ଼ିଶା ଡେଭଲପ ପାଇଁ ଆସୁଛି।
ଏ କି ଡେଭଲପ କରିବେ ମୋଦି ଶାହ? କି ଡେଭଲପ କରିବେ? 20 ଏମପି ଦେଇଛୁ ଆମେ, 20ଟା ଏମପି ଦେଇଛୁ ଆମେ। ଦେଲା ବିହାର, ନୀତିଶ ଦେଲା 52,000 କୋଟି ଟଙ୍କା ଦେଲା ସ୍ପେଶାଲ ପ୍ୟାକେଜ ରେଡି। ଇଏ ଦେଲା ଆନ୍ଧ୍ର 61,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ ନାଇଡୁ। କାହିଁ ଓଡ଼ିଶାକୁ 20 ଏମପି? ଆମେ କହିଲୁ ମହାନଦୀ ପାଣି ବନ୍ଦେଇକି ରଖିଲା ଛତିଶଗଡ଼, ତଳେ ଆମେ ବନ୍ଧ ପକେଇଦେବୁ, ପାଣି ଗୁଡାକ ସମୁଦ୍ରକୁ ପଳଉଛି, ନଷ୍ଟ ହଉଛି, ଚାଷ କରିବୁ, ପିଇବା ପାଣି ଲୋକଙ୍କୁ ଦବୁ, ଶିଳ୍ପ ଚଲେଇବୁ। ଟଙ୍କା 20,000 କୋଟି ବାହାରି ପାରୁନି। ହେ ମୋଦି, ତମ ପେଡ଼ିରୁ ତମେ ଦଉଛ। ଶାହ, ତମ ଧାନ ବିକ୍ରି କରି ତମେ ଦଉଛ। ଆମ ଜନସାଧାରଣଙ୍କ ପଇସା, ପବ୍ଲିକ ମନି ଓଡ଼ିଶାକୁ ଦେଖାଏ। ଯଦି ପ୍ରାଇମ ମିନିଷ୍ଟର ମୋଦି ଓଡ଼ିଶା ପାଇଁ 20 ଏମପି ଦେଇଛି, ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଧନ୍ୟବାଦ, ଦିଲ୍ଲୀରେ କହିଛନ୍ତି ଓଡ଼ିଶା ଲୋକ ବ୍ୟାକୁଳ ସ୍ପେଶାଲ ପ୍ୟାକେଜ ପାଇଁ, ସ୍ପେଶାଲ ପ୍ୟାକେଜ ଟଙ୍କା ଦିଅ। ମୁଁ ଧନ୍ୟବାଦ ଦଉଛି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହିସାବରେ।
ଓଡ଼ିଶାର ଦାବି ଉତ୍ଥାପନ କରିଛ। ପୁରା ମୋଦି ସ୍ପେଶାଲ ଗ୍ରାଣ୍ଟ, ମହାନଦୀ ପାଣି ବନ୍ଧ ପକେଇବା ପାଇଁ 20,000 ରିଲିଜ କର, ଭଲ ହବ।